ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଫୁଡ଼୍ ରେସିପିକୁ। ଚାଲନ୍ତୁ, ଆଜି ଚୁଲିରେ ପୋଡ଼ ପିଠା ବନେଇବା ଆମେ। ସେଥିପାଇଁ ବିରିକୁ ଫାଷ୍ଟ ଭଲସେ ଧୋଇକି ବାଟି ନେବା ଓ ତା ପାଇଁ ତିନୋଟି କନ୍ଧମୂଳ ମୁଁ ସିଝେଇକି ନେଇଯାଇଛି। ତା ସହିତ କିଛି ଚାଉଳ ଚୁନା ନେଇଛି ଆଉ ଚିନି ଗୋଟେ କପ୍, ନଡ଼ିଆ କଟା, କାଜୁ। ଏବେ ଚାଲନ୍ତୁ, ଗୋଟେ ବ୍ୟାଟର୍ ବନାଇବା ପାଇଁ ଗୋଟେ ଭଲ ଜାଗା ନେଇଯିବା। ସେଥିରେ ଦେଇଦେବା ଫାଷ୍ଟ ବିରି ବଟାକୁ, ତାପରେ ଚାଉଳ ଚୁନା, ଚିନି ଆଉ କନ୍ଦମୂଳକୁ ମେଲ୍ଟ କରିକି ସେଥିରେ ଦେଇଦେବା। ତାପରେ କଟା ନଡ଼ିଆ ପକାଇଦେବା ସେଥିରେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଲାଷ୍ଟରେ କିଛି ଗୁଜୁରାତି ଗୁଣ୍ଡ କରି ଟେଷ୍ଟ ପାଇଁ ଦେଇଦେବା। ତାପରେ ଏବେ ଚୁଲିରେ ଗୋଟେ ମୋଟା କଡ଼େଇ ବସେଇକି ସେଥିରେ କିଛି ତେଲ ଦେଇଦେବା। ତେଲ ଉପରେ ଗୋଟେ ପତ୍ରକୁ ଧୋଇକି ଆଣିକି ସେଥିରେ ଦେଇଦେବା। ତା ଉପରେ ବେଟର ଢାଳିଦେବା। ବେଟର ସେଥିରେ ଢାଳିକିନା ତାକୁ ପୁରା ସାଇଜ୍ କରିକି ତା ଉପରେ କିଛି କାଜୁ, ଟୁଟି ଫୁଟି ମାନେ ସୁନ୍ଦର ଦେଖାଯିବା ପାଇଁ ଦେଇଦେବା। ତାକୁ ଭଲସେ କଭର୍ କରିକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ମଝିରେ ତାକୁ ଓଲଟାଇ ବି ଦେବା। ତ ଏବେ ପୁରା ସିଝି ଯାଇଛି ପୋଡ଼ପିଠା ଆମର। ଏମିତି କଡ଼େଇକୁ ଭଲସେ ଦେଖିଦେବା, ସେ ହାତକୁ ଯଦି ନ ଲାଗିବ ତ ସିଝି ଯାଇଛି ପୋଡ଼ପିଠା ଆମର। ଏବେ ପ୍ରସ୍ତୁତ ହେଇଗଲା ଆମର ବିରି ଓ କନ୍ଦମୂଳରେ ପୋଡ଼ପିଠା। ଟେଷ୍ଟି ଟେଷ୍ଟି, ବହୁତ ନରମ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆପଣ ମଧ୍ୟ ଥରେ ଘରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.